ନୀତି ଆୟୋଗ ଓ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଛଅଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ଇକୋନୋମିକ୍ ରିଜିୟନ୍ ସମ୍ପର୍କରେ ଆଲୋଚନା ହୋଇଛି। ଏହାର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ନୀତି ଆୟୋଗର ସିଇଓ। କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଇଛି। 2036, 2047 ଭିଜନ କାର୍ଯ୍ୟକାରିତା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ ଏବଂ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ନୀତି ଆୟୋଗ ସିଇଓ। ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏଥିପାଇଁ ସତ୍ୱାକୁ ଦିଆଯାଇଛି ଦାୟିତ୍ୱ। ପୂର୍ବରୁ ନୀତି ଆୟୋଗଙ୍କ ଏକ ଟିମ୍ ବିଶ୍ୱ ଦକ୍ଷତା କେନ୍ଦ୍ର ଓ ଅନ୍ୟ କିଛି କଲେଜ ପରିଦର୍ଶନ କରିଥିଲେ। ନିଯୁକ୍ତି କିପରି ବଢ଼ିବ, ସେ ନେଇ ଆଲୋଚନା ହୋଇଛି। ଅକ୍ଷୟ ଶକ୍ତି, ଗ୍ରୀନ୍ ଏନର୍ଜି ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତୁତ ହେବ ଯୋଜନା। ଏଥିପାଇଁ ବି ଏକ କମିଟି ପ୍ରସ୍ତୁତ ହେବ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀ ଉପସ୍ଥିତ ରହିଥିଲେ।
Large number of projects which are to be done. This is about implementing the vision for Viksit Odisha 2036-2047, which was released by the Honorable Prime Minister in the month of June. It is also about a plan for the development of the Bhubaneswar, Puri, Cuttack, Paradip economic region, about the release of the plan. Meeting was about creating a world-class skilling ecosystem in Orissa to make Orissa one of the best, most advanced skilling states in the country. The meeting was also about improving the health condition and the nutrition condition of children and women in all the interior parts of Orissa.
NITI Aayog ଓ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ଛଅଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ଇକୋନୋମିକ୍ ରିଜିୟନ୍ ସମ୍ପର୍କରେ ଆଲୋଚନା ହୋଇଛି। ଏହାର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ନୀତି ଆୟୋଗର ସିଇଓ। କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଇଛି। 2036, 2047 ଭିଜନ କାର୍ଯ୍ୟକାରିତା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ ଏବଂ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି ନୀତି ଆୟୋଗ ସିଇଓ। ଆଦିବାସୀଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏଥିପାଇଁ ସତ୍ୱାକୁ ଦିଆଯାଇଛି ଦାୟିତ୍ୱ। ପୂର୍ବରୁ ନୀତି ଆୟୋଗଙ୍କ ଏକ ଟିମ୍ ବିଶ୍ୱ ଦକ୍ଷତା କେନ୍ଦ୍ର ଓ ଅନ୍ୟ କିଛି କଲେଜ ପରିଦର୍ଶନ କରିଥିଲେ। ନିଯୁକ୍ତି କିପରି ବଢ଼ିବ, ସେ ନେଇ ଆଲୋଚନା ହୋଇଛି। ଅକ୍ଷୟ ଶକ୍ତି, ଗ୍ରୀନ୍ ଏନର୍ଜି ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତୁତ ହେବ ଯୋଜନା। ଏଥିପାଇଁ ବି ଏକ କମିଟି ପ୍ରସ୍ତୁତ ହେବ। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମେତ ବିଭିନ୍ନ ବିଭାଗର ସଚିବ ଓ ଅଧିକାରୀ ଉପସ୍ଥିତ ରହିଥିଲେ।
Large number of projects which are to be done. This is about implementing the vision for Viksit Odisha 2036-2047, which was released by the Honorable Prime Minister in the month of June. It is also about a plan for the development of the Bhubaneswar, Puri, Cuttack, Paradip economic region, about the release of the plan. Meeting was about creating a world-class skilling ecosystem in Orissa to make Orissa one of the best, most advanced skilling states in the country. The meeting was also about improving the health condition and the nutrition condition of children and women in all the interior parts of Orissa.